ପାଇଁ ଆମ ପ୍ରତି ଏତେ ଅବହେଳା କରୁଛନ୍ତି? ଆଉ ଜଣେ ସେଇ ମନ୍ତ୍ରୀ ଲେବୁଲରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଆୟା ରହୁଛି, ତାର ବି 7500 ଟଙ୍କାରୁ ଅଧିକ ଦରମା। କିନ୍ତୁ ଗୋଟେ ଅଙ୍ଗନୱାଡି ୱାର୍କର ଯିଏକି 30, 40, 20, 25 ପିଲାଙ୍କୁ ଧରିକି ତାର ସେବା କରୁଛି, ସବୁ କାର୍ଯ୍ୟ କରୁଛି, ତାର ବି ସେଇ 7500 ଦରମା। ଏଇ 7500 ଦରମାରେ ଜଣେ ଅଙ୍ଗନୱାଡି ୱାର୍କର କେମିତି ଚଳିବ? ସେ କଥା ବି ସେ କର୍ଣ୍ଣପାତ କରିବା ଦରକାର। ସେଇ ସରକାର କର୍ଣ୍ଣପାତ କରିବା ଦରକାର। ତାଙ୍କର ଜଣେ ଆୟାର ବି ଦରମା 7500 ହେଇନଥିବ, ତାଠୁ ଅଧିକ ହେଇଥିବ, କିନ୍ତୁ ଜଣେ ୱାର୍କର କେମିତି ସେଇ 7500ରେ ଚଳିବ? ଆଜିକାର ଏଇ ଯେଉଁ ଦର ଦାମ ବୃଦ୍ଧି, ତା ଦେହରେ ଆମର ଯେଉଁ SNP ଆମକୁ ଦିଆହେଉଛି, ଖାଦ୍ୟ ଆମେ ଯୋଗାଇ ଦେଉଛୁ, ଆମେ ଏତିକି ପଇସାରେ 5 ଟଙ୍କା 50 ପଇସାରେ ଅଣ୍ଡା ଆମେ କେଉଁଠୁ ଆଣିବୁ? ବଜାର ଦର ଏବେ 7 ଟଙ୍କା 8 ଟଙ୍କା ଅଣ୍ଡା, କିନ୍ତୁ ତା ପରିବର୍ତ୍ତେ ଆମକୁ ସରକାର 5 ଟଙ୍କା ଦେଉଛି। ତା ଏଇସବୁ ଜିନିଷ କଲା ପରେ ଜଣେ ୱାର୍କର ଯିଏ କେଉଁଠୁ ଆଣିବ? ସେଇ 7500 ଟଙ୍କାରୁ କାଢ଼ିକି ହିଁ ଦେବ ସେ ଅଣ୍ଡା ପାଇଁ ପଇସା। ସରକାରଙ୍କର ଏତିକି କର୍ଣ୍ଣପାତ କରିପାରୁନାହାନ୍ତି। ଆମର ଦାବି ରହୁଛି, ଆମକୁ ପ୍ରଥମେ ମୁଁ କହିଲି ସରକାରୀ ମାନ୍ୟତା କରିବା, ମାନ୍ୟତା ଦେବା, ଆଉ ଅଙ୍ଗନୱାଡି ୱାର୍କରଙ୍କୁ 18,000 ଏବଂ ସହାୟକଙ୍କୁ 9,000 ଦରମା ପ୍ରାପ୍ତ କରିବା ଏବଂ ଗାଁ କଲ୍ୟାଣ ସମିତିରୁ ବାଦ ଦେବା, ଗ୍ରୀଷ୍ମକାଳୀନ ଛୁଟି ଅବଦାନ କରିବା ଏବଂ ଅବସରପ୍ରାପ୍ତକାଳୀନ ଆମକୁ 5 ଲକ୍ଷ ଟଙ୍କା ଯୋଗାଇ ଦେବା।
ଭାରତୀୟ ମଜଦୁର ସଂଘ କ'ଣ, ତାର ରୂପରେଖା
ଅଙ୍ଗନୱାଡି ୱାର୍କରମାନଙ୍କୁ ସରକାରୀ ମାନ୍ୟତା ଦେବା ଆମର ପ୍ରଥମ ଦାବି। ଅଙ୍ଗନୱାଡି ୱାର୍କରଙ୍କୁ 18,000 ଏବଂ ସହାୟିକାଙ୍କୁ 9,000 ଦରମା ଦେବା ଆମର ଦାବି। ତାପରେ ଆମକୁ ଗାଁ କଲ୍ୟାଣ ସମିତିରୁ ବାଦ ଦେବା ଏବଂ ଆମର ଗ୍ରୀଷ୍ମକାଳୀନ ଛୁଟି ଦେବା। ଆଉ ତାପରେ ଆମର ଯେଉଁ 10 ଦଫା ଦାବି ନେଇ ଆମେ ବସିଛୁ, ଆମେ ନଭେମ୍ବର ମାସରେ 44 ଦିନ ଧରି ବସିଥିଲୁ, କିନ୍ତୁ ସରକାର ଆମକୁ ଆଶ୍ୱାସନା ଦେଇ ମାନେ କହିଥିଲେ ଏବଂ ଆମେ ଆନ୍ଦୋଳନରୁ ଓହରି ଯାଇନଥିଲୁ, ସ୍ଥଗିତ ରଖିଥିଲୁ। କିନ୍ତୁ ସରକାର ତାଙ୍କର ଏଇ କଥା ଦେଇ ଆଉ ସେଇ ପ୍ରତିଶ୍ରୁତି ରଖିନାହାନ୍ତି। ସେଥିପାଇଁ ଆଜି ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
30,000ରୁ ଉର୍ଦ୍ଧ୍ୱ ଏଠି ଅଛନ୍ତି ଉପସ୍ଥିତ। ଆମେ 2022 ନଭେମ୍ବର 21ରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିଥିଲୁ। ଆମର 8 ଦଫା ଦାବି ନେଇ ସରକାର ଆମ ସହିତ ଆଲୋଚନା କଲେ, ସେକ୍ରେଟାରୀ ଡାକିଲେ ଆମକୁ ଆଲୋଚନା କରିବା ପାଇଁ। ଦୁଇ ଦୁଇ ଥର, ତିନି ତିନି ଥର ଆମର ଆଲୋଚନା ହେଲା, ଆଲୋଚନା ପଜିଟିଭ୍ ହେଲା। ଆମକୁ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ କହିଲେ। ତାଙ୍କର କଥା ରକ୍ଷା କରି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ। କିନ୍ତୁ ତା ଭିତରେ ଆମକୁ ଡେଟ୍ ଦେଲେ 15 ତାରିଖ, ଫେବୃଆରୀ 15 ସୁଦ୍ଧା ଆମେ ଆପଣଙ୍କ ସହିତ, ଆପଣଙ୍କ ସଂଗଠନ ସହିତ ବସି ଆପଣଙ୍କ ଦାବି ପୂରଣ ଦିଗରେ କଥାବାର୍ତ୍ତା ହେବୁ। କିନ୍ତୁ ଆ ଭିତରେ 8 ମାସ ବିତିଗଲା। ଆମର ବାରମ୍ବାର ସଂଗଠନ ତରଫରୁ ରିମାଇଣ୍ଡର ଲେଟର ଦିଆଗଲା, କିନ୍ତୁ ଆମର ସଂଗଠନକୁ ଅଣଦେଖା କଲେ, ସଂଗଠନ ସହିତ ବସିଲେ ନାହିଁ କିମ୍ବା ଆମର ଦାବି ପୂରଣ ବାବଦରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ।
ଆମେ ଯେତେବେଳେ ପୁଣି ଅଗଷ୍ଟ ମାସ 2023ରେ ରାଲି ପାଇଁ ଆନ୍ଦୋଳନ କରିବା ପାଇଁ ବାହାରିଲୁ, ପୁଣି ଆମର ଡିପାର୍ଟମେଣ୍ଟର ନିର୍ଦ୍ଦେଶକ ଆଉ ସଚିବ ଆମକୁ ବୁଝାଇଥିଲେ ଯେ ସକାରାତ୍ମକ ଆଲୋଚନା ଆମ ସହିତ କରିଥିଲେ, ନାଇଁ ତୁମେ ରୁହ, ତୁମ ପାଇଁ ସରକାର ନିଶ୍ଚିନ୍ତ ଅଳ୍ପ ଦିନରେ ବୃଦ୍ଧି କରିବେ ଦରମା। କିନ୍ତୁ ଯାହା ଆପଣମାନେ ଦେଖୁଛନ୍ତି, ଆମର କୌଣସି ଗୋଟିଏ ଦାବି ପୂରଣ ନ କରିଥିବାରୁ ଆଜି ବାଧ୍ୟ ହେଇଛୁ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଜି ଯେଉଁ ହଜାର ହଜାର ସଂଖ୍ୟାରେ କର୍ମୀ ଏଠାରେ ଯୋଗ ଦେଇଛନ୍ତି, ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ଦାୟୀ ନୁହନ୍ତି, କେବଳ ସରକାର ଏଥିପାଇଁ ଦାୟୀ। କାରଣ ଆମର ଦାବିକୁ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି, ସକାରାତ୍ମକ ଚିନ୍ତା କରିବା କଥା କହି ସେଇ ଜାଗାରେ ଅଟକି ଯାଉଛନ୍ତି। ଯଦି ଦାବିକୁ ଆମେ ଆଜି 10 ଦଫା ଦାବି ଦେଇଛୁ, ପ୍ରଥମ ଦାବି ହେଲା ଆମର ସରକାରୀ ମାନ୍ୟତା। ଯଦି ସରକାରୀ ମାନ୍ୟତା ନ ଦିଆଯାଉଛି, ତାହେଲେ ନ ଦେବା ପର୍ଯ୍ୟନ୍ତ ସରକାର କର୍ମଚାରୀଙ୍କୁ, ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକାକୁ 9,000 ଟଙ୍କା ଦରମା ପ୍ରଦାନ କରାଯାଉ, ଗାଁ କଲ୍ୟାଣ ସମିତିରୁ ବାଦ କରାଯାଉ, ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ ଏବଂ ମାସିକ 5,000 ଟଙ୍କା ପେନସନ୍ ଦିଆଯାଉ, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଏଇଭଳି 10 ଗୋଟି ଦାବି ଦେଇଛୁ ଆମେ ସରକାରଙ୍କ ନିକଟରେ।
ପ୍ରଦାନ କରାଯାଉ। ସରକାର ଆମକୁ ବାରମ୍ବାର ଠକି ଚାଲିଛନ୍ତି। ଆମେ ଦୀର୍ଘ ଦିନ ଧାରଣା ଦେଲା ପରେ ବି ଆମକୁ ଆଜି ପୂରଣ ହେବ, କାଲି ପୂରଣ ହେବ, ତା ସମୟ ଦେଇ ଦେଇ ଗଡ଼େଇ ଚାଲିଛନ୍ତି। କିନ୍ତୁ ଏଇଟା ନେତାମାନଙ୍କ କ୍ଷେତ୍ରରେ କାହିଁକି ହେଉନି? ବିଧାୟକମାନେ କେତେ ଦିନ ରାଲି କରୁଛନ୍ତି, କେତେ ଦିନ ନିଜ ଧାରଣା ପାଇଁ ବସୁଛନ୍ତି, କିନ୍ତୁ ତାଙ୍କ ଦରମା କେମିତି ବଢ଼ୁଛି? ଆମକୁ କୁହାଯାଉଛି ସ୍ୱେଚ୍ଛାସେବୀ। ତାହେଲେ ଯେଉଁ ପଲିଟିକାଲ ନେତାମାନେ ଆସୁଛନ୍ତି, ସେମାନେ କ'ଣ ଚାକିରିଆ କି? ସେମାନେ କ'ଣ ସରକାରୀ କର୍ମଚାରୀ? ସେମାନେ 5 ବର୍ଷ କାମ କଲେ ତାଙ୍କୁ ନା ପେନସନ୍ ମିଳୁଛି, ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ମିଳୁଛି, ତାଙ୍କୁ ବିନା ଡିମାଣ୍ଡରେ, ବିନା ଧାରଣାରେ ତାଙ୍କର ଦରମା ବଢ଼ୁଛି। ହେଲେ ଆମେ ଦୀର୍ଘ 48 ବର୍ଷ କାର୍ଯ୍ୟ କଲା ପରେ ବି ଆମର ନା ଦରମା ବଢ଼ୁଛି ନା ଆମର ପେନସନ୍ ଲାଗୁ ହେଉଛି। ତେବେ ଆମେ ଆଜି ଏଠି ଡିମାଣ୍ଡ ରଖୁଛୁ କି ଆମର ଯେଉଁ ଦାବି ଅଛି ଯଥାଶୀଘ୍ର ମାନେ ପୂରଣ କରାଯାଉ, ନଚେତ୍ ଏ ଆନ୍ଦୋଳନକୁ ଆମେ ଜାରି ରଖୁ।